ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ସେକେଣ୍ଡ ଟପିକ୍, ବର୍ଗମୂଳ ଘନମୂଳ। ବର୍ଗ କହିଲେ ଯେଉଁ ସଂଖ୍ୟାକୁ ଆମେ ଦୁଇଥର ଗୁଣନ କରିବା, ଯେଉଁ ସଂଖ୍ୟା ବାହାରିବ ତାକୁ ଆମେ ବର୍ଗ କହିବା। ତାର ମୂଳ ଉପାଦାନକୁ ବର୍ଗମୂଳ କହିବା। ଯେମିତିକା ଦୁଇଟା ସଂଖ୍ୟା ଦେଲା, ତାର ଦୁଇଟା ସଂଖ୍ୟା ଦେଲେ କେତେ? 4 ହେଲା। 4ର ବର୍ଗମୂଳ ହେଲା 2। ଦୁଇଟା ସଂଖ୍ୟା, ଆଉ ଗୋଟେ ସଂଖ୍ୟା ନେଲେ 4, 4କୁ 4 ଗୁଣନ କଲେ 16 ହେଲା। 16ର ବର୍ଗମୂଳ ହେଲା କେତେ? 4। ସେମିତି ଘନମୂଳ କହିଲେ କ'ଣ? ଘନ କହିଲେ ଯେଉଁ ସଂଖ୍ୟାକୁ ତିନି ଥର ଗୁଣନ କରିବା, ଯେଉଁ ସଂଖ୍ୟା ବାହାରିବ ତାକୁ ଘନଫଳ କହିବା, ତାର ମୂଳ ଉପାଦାନକୁ ଘନମୂଳ କହିବା। ଏକ୍ଜାମ୍ପଲ୍ ଦେଲା, ମୁଁ ତିନିଟା ସଂଖ୍ୟା ନେଲି ଏଠି, 3 ଗୁଣନ 3 ଗୁଣନ 3 27 ହେଲା, ତାର ଘନମୂଳ ହେଲା ଏଠି 3। 4 ଗୁଣନ 4 ଗୁଣନ 4 କେତେ ହେଲା? 64 ହେଲା। 64 ଘନମୂଳ ହେଲା ଏଠି 4। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। 1 ନମ୍ବରଟା ଦେଇଛି 27,000 ଏବଂ 10,678ର ଘନମୂଳ। ଗୋଟେ ଜିନିଷ ଆମେ ଘନମୂଳ ବାହାର କରିବା ଆଗରୁ ଆମେ ଦେଖିବା। ଦେଖନ୍ତୁ, 1ର ବର୍ଗ ହେଲା 1, 2ର ବର୍ଗ ହେଲା ଏଠି 4, 3ର ବର୍ଗ ହେଲା ଏଠି 9, 4ର ବର୍ଗ ହେଲା ଏଠି ଆମର 16, 5ର ବର୍ଗ ହେଲା ଏଠି 25। ଠିକ୍ ସେହିଭଳି ଘନ କ୍ୟୁ, ଘନମୂଳ କହିଲେ କ୍ୟୁ ତାର ବାହାର କରିବା। 1ର କ୍ୟୁ ହେଲା 1, 2ର କ୍ୟୁ ହେବ ମାନେ 2 ତିନି ଥର ଗୁଣନ କଲେ 2 ଦୁଗୁଣେ 4 ଦୁଗୁଣେ 8 ହେବ ଏଠି। 3ର କ୍ୟୁ କହିଲେ 3 3 9 3 27। 4ର କ୍ୟୁ କହିଲେ 4 ଚଉ 16 ଚଉ 64। 5ର କ୍ୟୁ କହିଲେ 5 5 25 5 ଏଠି 125। ଏଇଭଳି ଭାବରେ ଆପଣମାନେ ଘନ ମୂଳ ଏବଂ ବର୍ଗମୂଳ, ଯେଉଁ ବର୍ଗ ଏବଂ ଘନ ବାହାର କରିବେ। ଏବେ ଆମେ ଆରମ୍ଭ କରିବା ତାର କ'ଣ ଟପିକ୍ଟା ଆମର ଯିବା। 27,000, ସେ ପ୍ରଶ୍ନ ପଚାରିଛି 27,000 ଓ 10,678ର ଘନମୂଳ। ଆମେ ଘନମୂଳ ନିର୍ଣ୍ଣୟ କରିବା। ଚାଲନ୍ତୁ ଦେଖନ୍ତୁ, 27,000ର ଘନମୂଳ ଆପଣମାନେ କେମିତି ବାହାର କରିବେ। ଦେଖନ୍ତୁ, ମୁଁ ପ୍ରଥମେ 27,000ର ଲସାଗୁ ନେଉଛି। ପ୍ରଥମେ ଏଠି 3 ନେଲି, 3 ନୂଆ 27, ତିନିଟା ଶୂନ ଓହ୍ଲେଇଲା। 3 କାଟିଲେ 3 ତିରି 9, ତିନିଟା ଶୂନ ଓହ୍ଲେଇଲା। 3ରେ କାଟିଲେ 3 କେ 3, ତିନିଟା ଶୂନ ଓହ୍ଲେଇଲା। ଏଠି ଆଉ 3 ନେବେନି, ଏଠି ନେବେ ଆପଣମାନେ କେଉଁଥିରେ ନେବେ? 2ରେ ନେବେ। 2 ପଞ୍ଚା 10, ଦୁଇଟା ଶୂନ। 2ରେ କାଟିଲେ କେତେ ହେବ ଏଠି? 2 ଦୁଗୁଣେ 4, 2 ପଞ୍ଚା 10, 250 ହେବ ଏଟା। ତାପରେ ଏଇଟା 5ରେ ଯିବ। 5 କାଟିଲେ 5 ପଞ୍ଚା 25, 0। 5 କାଟିଲେ 5 ଦଶା 50, 5 କାଟିଲେ 5 ଦୁଗୁଣେ 10। ଘନମୂଳ ବାହାରି ପଡ଼ିଲା। ଦେଖନ୍ତୁ ଏବେ କେତେ? 1 2 ତିନିଟା 3, 1 2 ତିନିଟା 3, 1 2 ତିନିଟା 2 ଅଛି। ମୁଁ ଏକାଠି କରିଦେଲି ସବୁ 2 ଗୁଡ଼ାକୁ। ତାପରେ ତିନିଟା 5କୁ ମୁଁ ଏକାଠି କରିଦେଲି, 5 ଗୁଣନ 5 ଗୁଣନ 5। ଦେଖନ୍ତୁ ଆଜ୍ଞା, 1 2 3, 3ର କ୍ୟୁ ଗୁଣନ 2ର କ୍ୟୁ ଗୁଣନ 5ର କ୍ୟୁ। ଦେଖନ୍ତୁ ଏଠି କି ଘାତ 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 ଏସବୁ ଆଧାର ଗୁଡ଼ାକୁ ମୁଁ ଏକାଠି କରିଦେଉଛି। ମାନେ 3 ଗୁଣନ 2 ଗୁଣନ 5ର କ୍ୟୁ ହେଲେ 3 ଦୁଗୁଣେ 6 ପଞ୍ଚା 30, 30ର କ୍ୟୁ। ମାନେ ୟାର ଅର୍ଥ 27,000ର ଘନମୂଳ ହେଲା କେତେ ଏଠି? 30। 30କୁ ଆମେ ଯଦି ତିନିଥର ଗୁଣନ କରିବା ତାହେଲେ ଆମେ ଏଠି 27,000 ପାଇବା ଏଠି। ଆପଣମାନେ ବୁଝିପାରିଲେ? ଠିକ୍ ସେଇଭଳିଆ 10,000 7 6 10,678ର ଆଜ୍ଞା ଘନମୂଳ ବାହାରି ପାରିବ ନାହିଁ, ଘନମୂଳ ବାହାରିବ ନାହିଁ। ମୁଁ ଆପଣମାନଙ୍କୁ ବହୁତ ଚେଷ୍ଟା କଲା ପରେ ବି ଏହାର ଘନମୂଳ ବାହାରି ପାରିଲା ନାହିଁ, ସେଥିପାଇଁ ଏହାର ଘନମୂଳ ବାହାରିବ ନାହିଁ। ଇଏ ତ ଗୋଟେ ଟାଇପ୍ର ପ୍ରଶ୍ନ ହେଲା। ଯଦି ଆପଣମାନେ ଚେଷ୍ଟା କରିପାରନ୍ତି, ଓ ଦେଇଛି ମାନେ 27,000 ଓ 10,678ର, ଆପଣମାନେ ବି ଏମିତି ବି ଟ୍ରାଏ କରିପାରିବେ, କିନ୍ତୁ ସେମିତି ବି ହେଉନି। 10,678 ଯଦି ଆପଣମାନେ ମିଶେଇକି ଯଦି କରିବେ ତାହେଲେ ବି ତା'ର ଘନମୂଳ ବାହାରିବ ନାହିଁ। ତେଣୁ ଦେଖନ୍ତୁ, 6,778 ରହିଲା, 7କୁ 7 ଓହ୍ଲେଇଲା, 2 1 3। ଯଦି ଆପଣମାନେ ୟାର ବି ଘନମୂଳ ବାହାର କରିବେ, ୟାର ବି ଘନମୂଳ ବାହାରୁ ନାହିଁ। ମାନେ ମିଶେଇକି କଲେ ଘନମୂଳ ବାହାରୁନି କି ୟାର ଖାଲି ବି ଘନମୂଳ ବାହାରୁନି, କେବଳ 27,000 ଘନମୂଳ ହିଁ ବାହାରୁଛି। ସେମିତିକା 2 ନମ୍ବର ପ୍ରଶ୍ନ କହିଛି, କେଉଁ ସଂଖ୍ୟା ଦ୍ୱାରା 100 1323କୁ ଗୁଣନ କଲେ ଗୁଣଫଳ ଗୋଟେ ଘନ ସଂଖ୍ୟା ହେବ। ଘନ ସଂଖ୍ୟା ମାନେ ଗୁଣଫଳଟାକୁ ତିନିଥର ଗୁଣିଲେ ସେତିକି ସଂଖ୍ୟା ହେଉଥିବ। ଦେଖନ୍ତୁ, 1323କୁ ଆପଣମାନେ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଗୋଟେ ଆମର କ'ଣ ଘନ ସଂଖ୍ୟା ହେବ, ମାନେ ଘନମୂଳ ବାହାରି ପଡ଼ୁଥିବ। ମୁଁ ଏଥିରେ 1323ରେ ମୁଁ 1, 2, 3, 4, 5 ସବୁ ଗୁଣିକି ସାରିଛି। ଲାଷ୍ଟକୁ ଫାଇନାଲି ମୁଁ ପହଞ୍ଚିଲି 1323କୁ 7ରେ ଗୁଣନ କରିକି ମୁଁ ପହଞ୍ଚିଲି, ତା'ର ଘନ ସଂଖ୍ୟା ବାହାରି ପାରୁଛି। ଦେଖନ୍ତୁ, 7 ତିରି 21, 1 ରଖି ନେଲା 2, 7 ଦୁଗୁଣେ 14, 15 16, 6 ରଖି ନେଲା 1, 7 ତିରି 21, 1 22, 2 ରଖି ନେଲା 2, 7 କେ 7 2 9, 9। ଏଠି ମାନେ 7 ଗୁଣନ କଲେ 9261। ମାନେ କୁହାଯାଇଛି କ'ଣ ଗୁଣଫଳ, ଏଇଟା ଗୁଣଫଳ ବାହାରିଲା। ଗୁଣଫଳ ଗୋଟିଏ ଘନ ସଂଖ୍ୟା, ମାନେ ଏଇ ଗୁଣଫଳର ମାନେ 9621ର ଘନଫଳ ବାହାରି ପାରୁଥିବ। ମାନେ ଏ ଘନଫଳ ଆମେ ଏହାର ବାହାର କରିବା। ଦେଖନ୍ତୁ କେମିତିକା, 9261ର ମୁଁ ଲସାଗୁ ନେଲି। ଲସାଗୁ ନେଲେ 3, 3 ହେଲେ 3 ତିରି 9, 7ରେ ଆଜ୍ଞା, 7ରେ ନିଅ, 3ରେ ହେବନି, 7ରେ ନିଅ। 7ରେ ନେଲେ 7 କେ 7, 2 ବଲା 22, 22 ହେଲେ 7 ତିରି 21, 1 ବଲା 16, 16 ହେଲେ 7 ତିରି, ଏଇଟା 7ରେ ଯିବ, 7 କେ 7 2 22, 22 ହେଲେ 7 ତିରି 21, 21 ହେଲେ 22 ହେଲା 7 ତିରି 21, 7 ତିରି 21 ହେଲା ବେଳକୁ ଏଠି ହେବନି, ହେବନି ଏଠି। ହଁ, 7ରେ ଯିବ ଏଠି। 7 କେ 7 ତିରି 21, 7ରେ ଯିବ। 7 କେ 7, 7 ତିରି 21, 21 ହେଲେ 7 ତିରି 21 ହେଲେ 7 3 ଦୁଗୁଣେ 7 ଦୁଗୁଣେ 14, 1 ବୋଲେ 7 ତିରି 21। ଦେଖନ୍ତୁ, 7 କେ 7, 9ରୁ 7 ଗଲେ କେତେ? 2, 2 ବୋଲେ 22 ହେଲା। 22 ହେଲା ଆସିକି 7 ତିରି 21, 22ରୁ 21 ହେଲେ 1, 16 ହେଲା। 16 ହେଲା ଆସିକି ସାତକ ପଣିକାରେ ହେଲା ସେ 7 ଦୁଗୁଣେ 14, 16ରୁ 14 ଗଲା 1, 1 ବୋଲେ 7 ତିରି ଯେଉଁ 7 ତିରି 21, ଏଟା 3, ମାନେ 1 3 2 3। ୟାର ଅର୍ଥ 1 3 2 3, ମାନେ ୟାକୁ ଗୁଣନ କଲେ। ଏବେ ଦେଖନ୍ତୁ, ଏବେ ୟାକୁ ନେବା ଆମେ 3 ନେବା। 3 ନେଲେ 3 ଚଉ 12, 1 ବୋଲା 3 ଚଉ 12, 3 କେ 3। ପୁଣି 3 ନେବା। 3 ନେଲେ କେତେ ହେବ? 3 କେ 3, 3 ଚଉ 12, 1 2 ବୋଲା 3 ସତା 21। 3 ନେଲେ 3 3 ହେଲେ 3 ଚଉ, 3 ଚଉ 12, 2 ବୋଲା 2 ବୋଲେ 3 ନୂଆ 27। 7ରେ ନେଲେ 7 ସତା 49। ଦେଖନ୍ତୁ ଆଜ୍ଞା, କେତେଟା 7? ତିନିଟା 7। କେତେଟା 3? ତିନିଟା 3। ଦେଖନ୍ତୁ, ଏଇଟା ଗୋଟେ ଘନମୂଳ ହେଇପାରୁଛି। ମାନେ 7ର କ୍ୟୁ, 7ର କ୍ୟୁ, 3ର କ୍ୟୁକୁ ଗୁଣନ ଯଦି କରିବା, ଆମର ଏଇ ସଂଖ୍ୟାଟା ବାହାରିବ। ହେଲା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଖୁସି। ଚେଷ୍ଟା ତ କରୁଛି ଆପଣମାନଙ୍କୁ ବୁଝେଇବା ପାଇଁ, 100ରୁ 100% ବୁଝେଇବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।